କଟକରୁ ପୁଣି ଜବତ ହେଲା ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ଆଜି ମାଲଗୋଦାମ ପୋଲିସ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମରେ ଥିବା ଗୋଦାମରେ ଚଢ଼ାଉ କରିଥିଲେ। ଏଠାରୁ ବିପୁଳ ସଂଖ୍ୟାରେ ଅପମିଶ୍ରିତ ସସ୍ ଓ ବିସ୍କୁଟ ଏବଂ ଚକୋଲେଟ୍ ଜବତ କରିବା ସହିତ ଜଣକୁ ଅଟକ ରଖିଛି। ଆଜକୁ ଦୀର୍ଘଦିନ ହେବ ମାଲ ଗୋଦାମରେ ଏହା ବିକ୍ରି ହେଉଥିଲା। ଆଗରୁ ଅନେକ ସମୟରେ ମାଲ ଗୋଦାମ ପୋଲିସ ଚଢ଼ାଉ ମଧ୍ୟ କରିଛି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଚୋରା ଲୁଚାରେ ଏହି ଅପମିଶ୍ରିତ ସସ୍କୁ ଆଣି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ଅଧିକ ମୁନାଫା କମାଇଥାନ୍ତି। ଅନ୍ୟପଟେ ପୋଲିସ ଓ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ଏକାଧିକ ବାର ସଚେତନ କଲେ ମଧ୍ୟ ଏହି ବ୍ୟବସାୟୀମାନେ କର୍ଣ୍ଣପାତ ନକରି ଖୋଲାମେଲାରେ ବ୍ୟବସାୟ କରିଥାନ୍ତି। ହେଲେ ଆଜି ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସସ୍, ବିସ୍କୁଟ ଓ ଚକୋଲେଟ୍ ଜବତ କରିଛି। ଏହି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କଟକ ଏବଂ ରାଜ୍ୟର ବିଭିନ୍ନ ହୋଟେଲକୁ ମଧ୍ୟ ପଠାଯାଏ। ଘରେ ଲୋକେ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ସିଏମ୍ସି ଫୁଡ୍ ସ୍କ୍ୱାଡ୍।